ଦର୍ଶକ ବନ୍ଧୁ, ଶ୍ୱଶୁରଙ୍କ ଦେହ ଖରାପ କଥା ଶୁଣିବା ପରେ ଏବେ କୁଆଡ଼େ ଶାଶୁଘରକୁ ଧାଇଁ ଆସିଛନ୍ତି ଅଭିନେତ୍ରୀ ବର୍ଷା ଟିକେ ଶ୍ୱଶୁରକୁ ଦେଖିବା ପାଇଁ। ଆଉ ଶ୍ୱଶୁରଙ୍କୁ ଦେଖିବା ପରେ ବର୍ତ୍ତମାନ ଏବେ କୁଆଡ଼େ ତାଙ୍କ ଗୋଡ଼ ତଳେ ମୁଣ୍ଡିଆ ମାରି ଏବେ କୁଆଡ଼େ ପାଖରେ ବସି କଇଁ କଇଁ କାନ୍ଦୁଥିବାର ସୂଚନା ଆସୁଛି। ହଁ ଦର୍ଶକ ବନ୍ଧୁ, ବହୁତ ଜୋର ଜୋରରେ କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ତାହା ପରେ ନିଜ ଶ୍ୱଶୁର ପାଇଁ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଏଇ ଏବେ ସୂଚନା ଆସୁଛି କି କ'ଣ ଅଭିନେତା ଅନୁପ ମହାନ୍ତି ଜଣାଇଛନ୍ତି, ତାଙ୍କ ବାପାଙ୍କ ସ୍ୱାସ୍ଥ୍ୟ ବର୍ତ୍ତମାନ ଏବେ ଭଲ ନାହିଁ। ସେ ଏବେ ମେଡ଼ିକାଲ ଚିକିତ୍ସିତ ହେବା ଅବସ୍ଥାରେ ବର୍ତ୍ତମାନ ସେ ଟିକେ ଭଲ ହେବାରୁ ଘରକୁ ଫେରିଛନ୍ତି। ଯାହାପରେ ବର୍ତ୍ତମାନ ଏ ଖବର ପାଇବା ପରେ ଅଭିନେତା ଅନୁପ ମହାନ୍ତିଙ୍କ ଠାରୁ ଅଭିନେତ୍ରୀ ବର୍ଷା ବର୍ତ୍ତମାନ ଧାଇଁ ଆସିଛନ୍ତି, କୁଆଡ଼େ ଦୌଡ଼ି ଆସିଛନ୍ତି ନିଜ ଶାଶୁ ଘରକୁ। ଆଉ ଶ୍ୱଶୁରଙ୍କୁ ଦେଖା କରି ବର୍ତ୍ତମାନ ଏବେ ତାକୁ ଗୋଡ଼ ତଳେ ମୁଣ୍ଡିଆ ମାରି ଥିବାର ସୂଚନା ଆସୁଛି। ଆଉ ଯେତେବେଳେ ମୁଣ୍ଡିଆ ମାରିଲା ପରେ ବର୍ତ୍ତମାନ ଅଭିନେତ୍ରୀ ବର୍ଷାଙ୍କୁ ଆଶୀର୍ବାଦ ଦେଇଛନ୍ତି ଶ୍ୱଶୁର, ସେତେବେଳେ କ'ଣ ଅଭିନେତ୍ରୀ ବର୍ଷା ଜୋର ଜୋରରେ କାନ୍ଦୁଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଦେଖିବା ପାଇଁ ମିଳୁଛି କି ଅଭିନେତ୍ରୀ ବର୍ଷା ବର୍ତ୍ତମାନ ଏବେ ବଦଳି ଯାଇଛନ୍ତି ଆଉ ପୁଣି ଥରେ ଫେରିଛନ୍ତି ନିଜ ଶାଶୁ ଘରକୁ।